ତ ଚାରିଜଣ ମୁମ୍ବାଇ ଇଣ୍ଡିଆନ୍ସ ଦିଗ୍ଗଜଙ୍କ ମାଡ଼ରେ ଆର୍ସିବି ଦଳ ଢେର ହେଇଗଲା। 197ର ଟାର୍ଗେଟ୍ ରଖିଥିଲା ଆର୍ସିବି ଦଳ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ। ଏମ୍ଆଇ ଓପେନର୍ସ ଆରମ୍ଭରୁ ଆସିକି ଧୋଇ ଚାଲିଲେ ଆର୍ସିବି ବୋଲର୍ସକୁ। ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଇଶାନ କିଶନ 25 ବଲ୍ରେ 55 ରନ୍ କରିଦେଲେ ପାୱାର ପ୍ଲେ ସରିବା ଭିତରେ। ଏଣିକି ଏମ୍ଆଇ ସ୍କୋର 6 ଓଭରରେ 72 ରନ୍ ପହଞ୍ଚିଗଲା। ରୋହିତ ଶର୍ମା ଓ ଇଶାନ କିଶନ 100 ରନ୍ର ପାର୍ଟନରସିପ୍ କରିଲେ ଓପନିଂ ଯୋଡ଼ି ପାଇଁ, ଯେଉଁଥିରେ ଇଶାନ କିଶନ 34 ବଲ୍ରେ ଧୁଆନ୍ଧାର 69 ରନ୍ର ଇନିଂସ ଖେଳିଲେ। ପାଞ୍ଚଟା ଛକା, ସାତଟା ଚୌକା ମାରିଲେ ଧୁଆନ୍ଧାର ଇଶାନ କିଶନ। ସବୁ ଏରିଆରେ ଇଶାନ କିଶନଙ୍କ ରନ୍ ବର୍ଷା ହେଉଥିଲା। ଆର୍ସିବି ବୋଲର୍ସଙ୍କ କିଛି ବି ଜବାବ ନଥିଲା ୟାଙ୍କ ପାଖରେ। ଏମ୍ଆଇକୁ ଭଲ ଷ୍ଟାର୍ଟ ଦେବାରେ ଇଶାନ କିଶନଙ୍କର ବଡ଼ ଯୋଗଦାନ ଅଛି। ଇଶାନ କିଶନ ଆଉଟ୍ ତ ହେଲେ, କିନ୍ତୁ ନିଜ କାମ କରିଦେଲେ। ରୋହିତ ଶର୍ମା ତିନିଟା ଛକା, ତିନିଟା ଚୌକା ମାରିଲେ। 38 ରନ୍ କରି ଆଉଟ୍ ହେଲେ 24 ବଲ୍ରେ। ରୋହିତକୁ ଦର୍ଶକ ଦେଖି ସାଉଣ୍ଡ ମିଟର ଫଟାଇ ଦେଲେ। 129 ଡେସିବଲରେ ଚିୟରଅପ୍ କରିଲେ ରୋହିତ ପାଇଁ ଦର୍ଶକମାନେ। ଇଶାନ ଓ ରୋହିତ ଶର୍ମା ଆଉଟ୍ ହେଲା ପରେ ଏମ୍ଆଇ ପାଇଁ କାମ ଆହୁରି ସହଜ ହେଇଗଲା। କ'ଣ ପାଇଁ ନା ମୋଟ ଆଉ 58 ରନ୍ ଦରକାର ଥିଲା 52 ବଲ୍ରେ ହିଁ। ତାପରେ ତ ସୂର୍ଯ୍ୟକୁମାର ଯାଦବ ଆସିକି ସିଏ ବର୍ଷା କଲେ। ମିଷ୍ଟର 360 17 ବଲ୍ରେ ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କରିଲେ। 11ତମ ଓଭରରେ 24 ରନ୍ କାଢ଼ିଲେ ସୂର୍ୟା ଭାଇ। କିନ୍ତୁ ମ୍ୟାଚ୍ରେ ଗୋଟେ ଭାବବିହ୍ୱଳ ମୁମେଣ୍ଟ ଆସିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସୁଥିଲେ। ସେତେବେଳେ ଦର୍ଶକମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟ୍ରୋଲ୍ କରିଲେ, କିନ୍ତୁ ଆର୍ସିବିର ବିରାଟ କୋହଲି ଦର୍ଶକମାନଙ୍କୁ ଏମିତି କରିବାକୁ ମନା କଲେ। ଟ୍ରୋଲ୍ କରୁଥିବା ଦର୍ଶକମାନେ ଯେତେବେଳେ ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରୁଛନ୍ତି, ହାର୍ଦ୍ଦିକକୁ ଚିୟରଅପ୍ କରିଲେ। ହାର୍ଦ୍ଦିକ ପାଣ୍ଡ୍ୟା 6ଟା ବଲ୍ରେ 21 ରନ୍ କରିଲେ। ୱିନିଂ ସଟ୍ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ଆସିଲା ଛକା ରୂପରେ। ଏଣିକି 16 ଓଭରରେ ଏହି ମ୍ୟାଚ୍ ସରିଗଲା। ଦର୍ଶକ ବନ୍ଧୁମାନେ, ଏମ୍ଆଇ 7 ୱିକେଟ୍ରେ ମ୍ୟାଚ୍ ଜିତିଲା। ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଯାଇ ବିରାଟ କୋହଲିକୁ କୁଣ୍ଢାଇ ପକାଇଲେ। ତ ଡ୍ରେସିଂ ରୁମ୍ରେ ପରେ ବିରାଟ କୋହଲି ଆଉ ରୋହିତ ଶର୍ମା ଏକା ସହିତ ନଜର ଆସିଲେ। ବୁମରା ପାଇଲେ ପ୍ଲେୟାର ଅଫ୍ the match, ଯିଏ ପାଞ୍ଚଟା ୱିକେଟ୍ ନେଇଥିଲେ ଆର୍ସିବି ପକ୍ଷରେ ଆଉ ଆର୍ସିବିର ବ୍ୟାଟିଂ ଲାଇନ୍ ଅପ୍କୁ ଧ୍ୱସ୍ତ କରିଥିଲେ। ଏମ୍ଆଇ ଦଳ ଲଗାତାର ଦୁଇଟା ମ୍ୟାଚ୍ ଜିତିକି 7 ନମ୍ବରରେ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ଆର୍ସିବି ଦଳ ଲଗାତାର ଚାରିଟା ମ୍ୟାଚ୍ ହାରିକି 9 ନମ୍ବରରେ ଅଛି ପଏଣ୍ଟସ୍ ଟେବୁଲରେ। ଜସପ୍ରୀତ ବୁମରା ସର୍ବାଧିକ ୱିକେଟ୍ ନେଇକି ପର୍ପଲ୍ କ୍ୟାପ୍ ପାଇଛନ୍ତି। ଏଣିକି ବ୍ୟାଟିଂରେ ବିରାଟ କୋହଲିଙ୍କ ପାଖରେ ଅଛି ଅରେଞ୍ଜ କ୍ୟାପ୍। ତ ଭାଇଚାରା ସହିତ ମ୍ୟାଚ୍ଟି ସରିଲା ଆର୍ସିବି ବନାମ ଏମ୍ଆଇ ଭିତରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।